ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ସକାଳୁ ସେ ଭିଡ଼ିଓ ଆରମ୍ଭ ହେଇନି, ହେଲେ 11ଟା 12ଟା ବାଜିବ, 12ଟା ବାଜି ସାରିଲାଣି।
ତ ସାଙ୍ଗମାନେ, ଆଜି ଆଜି ସୋମବାର, ପୁଅର ସ୍କୁଲ ଛୁଟି ଥିଲା।
କରୁଛି ମୋ ମାମା।
ପୁଅ ଆଜି ସ୍କୁଲ ଯାଇନି, ହେଲେ ସକାଳୁ କିଛି ଭିଡ଼ିଓ ହେଇନଥିଲା। ପୁଅ ଏପଟେ ବସିକି ତାର ପାଠ ଲେଖୁଛି। ଆଉ ପୁଅ ଗାଧୁଆ ପାଧୁଆ କାମ ସାରି ରେଡ଼ି ହେଇକି, ଦେଖିଥାନା ତା ମୁହଁଟା ଟିକେ। ପୁଅ ଲେଖିଦେଉଛି ତ ହସ୍ତାକ୍ଷର, ସେଥିପାଇଁ ସେ ଏବେ ନଜର ଦେଇପାରୁନି। ଏଣ୍ଡୁରି ଗୁଡ୍।
ପିଠା।
ଏଣ୍ଡୁରି ଗୁଡ୍ ବୟ।
ପିଠା।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଏବେ ରୋଷେଇବାସ ତ ସରିଗଲାଣି, ଆପଣମାନେ ଦେଖିବା କ'ଣ ଆଜି ରୋଷେଇ ହେଇଛି ନ ହେଇଛି। ତ ଚାଲନ୍ତୁ।
ଦିନେ ତୁ ଏମିତି କରୁଥିଲୁ, ସକାଳୁ କିଛି ଭିଡ଼ିଓ ନାହିଁ, ଏତିକି ବେଳକୁ ଭିଡ଼ିଓ ଆରମ୍ଭ।
ସକାଳୁ ଏପଟ ସେପଟରେ ସବୁଦିନ ତ ସେଇ ଫୁଲ ତୋଳା, ଫୁଲ ସଜଡ଼ା, ଚା ଏଇଆ ହେଇଥିଲା। ଆଉ କ'ଣ ଆଉ ଭିଡ଼ିଓ କରିବି ବୋଲି ଆଉ କରିନଥିଲି।
ସକାଳୁ ସ୍କୁଲ।
ସ୍କୁଲ ଆଜି ପୁଅ ଯାଇନି, ସେଥିପାଇଁ ଘରେ ଅଛି। ତ ତା କାମ ସକାଳୁ ସକାଳୁ ହେଲା। ସେ ଉଠିକି ଉଠିଲା 7:30ରେ।
ଏଇଟା କେତେ ବଡ଼ ଦେଖୁଛି।
ଧନ, ଆଜି କେତେଟାରେ ଉଠିଲୁ? କେତେଟାରେ ଉଠିଲୁ? 7:30। 7:30। ଟିକେ ଶୋଇପଡ଼ିଲା ଅଧିକ ସମୟ। ହଉ ଶୋ, ଆଜି ତ ଛୁଟି ଥିଲା, ଶୋଇପଡ଼ିଲା।
ଉଠିକି ତାପରେ ଶୋଇଲା।
ଉଠିକି ଆଉ ଶୋଇଲା। ତ ଏଠି ରୋବୋଟ୍ ତାର ତା ପାଖରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏପଟେ ଦେଖନ୍ତୁ କେତେ ଜୋରେ ଖରା ହେଇଛି, ବହୁତ ଜୋରେ ଖରା। ଲାଇନ୍ ଖାଲି ଯାଉଛି ଆଉଛି, ଜମା ବି କିଛି ଦେଖାଯାଉନି। ପୁରା ବହୁତ ଜୋରେ ଖରା, ଅନେଇ ହେଉନି। ତ ଏପଟେ ମେସିନ୍ ଉପରେ ଲୁଗାପଟା ସବୁ ଗଦା ହେଇଛି, ତାକୁ ସବୁ ସଜଡ଼ା ହେବ। ତାକୁ ଆଣିକି ଏଠି ସଜାଡ଼ି ଦେବା। କ'ଣ କରିବା ଦେଖିବା, ଚାଲନ୍ତୁ କ'ଣ ରୋଷେଇବାସ ହେଇଛି ଦେଖିବା। ଆଉ ରୋବୋଟ ଷ୍ଟାଚୁ ହେଇକି ଛିଡ଼ା ହେଇଛି। ସାଙ୍ଗମାନେ, ଯେଉଁ ପ୍ରକାରର ଖରା ହେଉଛି, ଏଥିରେ କ'ଣ ବା ଖାଇବା କରିକି? ପଖାଳ ଭାତ ତ ଖିଆ ହେବ। ତ ନନା ଖାଇଲେ ଗରମ ଭାତ, କିନ୍ତୁ ପଖାଳ ଯେହେତୁ ଖାଇବା, ସେଥିପାଇଁ ଜହ୍ନି ପୋଡ଼ା, ଆଳୁ ସିଝା, ଏପଟେ ତରକାରୀ ହେଇଛି ଗୋଟେ ଘାଣ୍ଟ ତରକାରୀ, ଆଉ ଝୁଲଣ ଆଳୁ ଭଜା, ଆଉ ସବୁ ରସୁଣ ଲଙ୍କା ପାଗ। ଆଉ ପୁଅର ଗରମ, ନନାଙ୍କର ଗରମ, ଆଉ ଆମ ସମସ୍ତଙ୍କର ପଖାଳ। ତ ଚାଲନ୍ତୁ ଖାଇଦେବା ଆଗ, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ସମୟ ଏବେ ହେଲା 1:35। ତ ପୁଅର ପାଠ ସରିନି, ଓଡ଼ିଆ ଆଉ ହିନ୍ଦୀ ସରିକି ଏବେ ଇଂଲିଶ ବାହାରୁଛି ହସ୍ତାକ୍ଷର। ତ ଏପଟେ ସବୁ ଲୁଗାପଟା ଆଣିକି ସଜାଡ଼ି ଦେଲି ସେପଟୁ। ଆଉ ୱାସିଂ ମେସିନ୍ ଉପରେ ଆଉ କିଛି ବି ଲୁଗା ନାହିଁ, ସବୁତକ ଆଣିକି ସଜାଡ଼ି ଦେଇଛି, ଆଉ କିଛି ନାହିଁ। ତା କଭରଟା ଲଗେଇଦେବା, ପୁଣି ମେସିନ୍ ଯେତେବେଳେ ଚାଲିବ କାଢ଼ିବା। ଖରା ଦେଖନ୍ତୁ କେତେ ଜୋରେ, ପୁରା ମାନେ ଲାଇଟ୍ ଏତେ ଯେ ଜମା କିଛି ଦେଖାଯାଉନି। ତ ଏବେ କ'ଣ କରିବା, ସବୁ ଲୁଗାପଟା ନେଇ ସଜାଡ଼ିକି ରଖିବା, ଟିକେ ରେଷ୍ଟ ନେବା। ତାପରେ ଉଠିଲା ପରେ ଦେଖିବା ପୁଣି କ'ଣ ହେଉଛି କ'ଣ ନାହିଁ। ପୁଅ ତ ଲେଖୁଛି, କହୁଛି ମୁଁ ଶୋଇବିନି। ଆଉ ସିଏ ନ ଶୋଇଲେ ମୁଁ ଥୋଡ଼ି ନା ଶୋଇପାରିବି। ତ ଏପଟେ ରୋଷେଇ ଘରେ ସବୁ ବାସନ ଫାସନ ଧୁଆଧୁଇ କରିଥିଲି। ମୁଁ କହିଲି ଶୋଇନି ତ କାମ ତୁଟେଇ ଦେବ, ପୁଣି ଶୋଇଲା ବେଳକୁ ଆଉ କିଛି ବି କରିହେବନି। ତ ରୋଷେଇ ଘର କାମ ଶେଷ। ଏବେ ଖାଲି ପୁଅ ଯଦି ଶୋଇବ ଟିକେ ଶୋଇବ, ଯଦି ନ ଶୋଇବ ଶୋଇପାରିବନି, ଆଉ କ'ଣ କରିବା। ତ ଚାଲନ୍ତୁ, ପୁଅର ଲେଖା ଲେଖି ଚାଲିଛି। ମନ ଯାହା ମାନିଥିବ ଆଜି ଲେଖିବି, ମାନେ ଆଜି ହସ୍ତାକ୍ଷର ତକ ଲେଖିବି, ଲେଖୁଛି ଆଉ।
बोलते नहीं।
ତ ପିଆଜି ହେବ। ପିଆଜି ସେଦିନ ଭଲ ହେଇନଥିଲା, ବାଡ଼ିଆ ପିଆଜି ଡବଲ ଛଣା ହେଇକି ହେବ। ସମୟ ବର୍ତ୍ତମାନ 4ଟା। ତାପରେ ପ୍ରସ୍ତୁତ ହେଇଛି ପିଆଜି ପାଗ, ସେପଟେ ପ୍ରସ୍ତୁତ ହେଉଛି କାକେରା ପାଗ।
ଦା ବସା ତେଲ।
ସାଙ୍ଗମାନେ, ଏପଟେ ବାଡ଼ିଆ ପିଆଜି ପ୍ରସ୍ତୁତ ଚାଲିଛି। ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଆଗ ପ୍ରଥମେ ପିଆଜ ବେସନ ସବୁ ଜିନିଷ ଯାହା ପଡ଼ିବା କଥା ପଡ଼ିକି ତାକୁ ଗୋଳା ଗୋଳି ହେଇକି ଏମିତି ଛଣା ହେଇଗଲା, ମାନେ ଗୋଲ ଗୋଲ କରିକି ସବୁ ତାକୁ ସବୁ ଛଣା ହେଇଗଲା, ଅଳ୍ପ ଅଳ୍ପ, ମାନେ ପୁରା ନାଲି ପଡ଼ିକି ଛଣା ହେଲାନି, ଏମିତି ଛଣା ହେଇଗଲା। ତାପରେ ଏକୁ ଟିକେ ଥଣ୍ଡା ହେଲା ପରେ, ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଚାପି ଦେଇକି ପୁଣି
ପଶି ଯାଉଛି ମୁଁ ରହିଲ ଝିଅ।
ଏଇଟା ଅଧିକ ପତଳା ହେଇଗଲା କୋଉଟା ଏଇଟା।
ହଉ ହଉ, ଭଲ।
ପୁରା ପତଳା।
ଆଉ ଯାଇନି ତ।
ତ ଏପଟେ ଗରମ ଗରମ ବାଡ଼ିଆ ପିଆଜି, ଏପଟେ କାକେରା, ଏପଟେ ପାମ୍ପଡ଼, ତ ସବୁ ଛଣାଛଣି ଏବେ ସଇଲା। ବୋଉ, ସବୁ ଜିନିଷ କେମିତି ଲାଗିଲା ବୋଉ?
The best, the best.
ମତେ ତ ସବୁ ଭଲ।
ପିଆଜି, ବାଡ଼ିଆ ପିଆଜି, କାକେରା, ପାମ୍ପଡ଼।
ମୁଁ ପାମ୍ପଡ଼, କାକେରା ସବୁ ଖାଇଛି।
ଖାଇଲୁ ଖାଇଲୁ?
ଆଉ କାକରା ଖାଇ।
ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଛାତ ଉପରକୁ। ସେ ଛାତରେ ବର୍ଷା ଆସିଲା ଭଳିଆ ହେଇଛି, ମେଘ ମେଘ, ଭଲ ପବନ ବାଡ଼ଉଛି, ଥଣ୍ଡା ପବନ। ଭଲ ଥଣ୍ଡା ପବନ ହେଉଛି ଛାତରେ। ପୁଅ, କୁଆଡ଼େ ଗଲୁ? ପୁଣି ତଳକୁ କମି ଯାଇଥିଲୁ, ତଳକୁ କମି ଯାଇଥିଲୁ।
ଏଇଠି ଆସିଲି ମୁଁ ଏବେ।
ତ ସାଙ୍ଗମାନେ, ବୋଉ ଏପଟେ ଆସିଗଲେ ରେଡ଼ି ହେଇକି ଭିଡ଼ିଓ କରିବା ପାଇଁ। ପୁଅ ଏପଟେ ସର୍ଫ ଧରିକି ବୁଲୁଛି, କାହିଁକିନା ସର୍ଫ ନ ପକେଇଲେ ବସିବା କେମିତି? ଉପରେ ତ ଗୋଟିଏ ଚୌକି ଅଛି, ତ ଭିଡ଼ିଓ ହେବ, ସେଥିପାଇଁ ସର୍ଫ ପଡ଼ିବ। ତ ପୁଅ ତାର ଚଲେଇଛି ସର୍ଫ ପକେଇବାରେ। ସର୍ଫ ପକେଇଲେ ମା ବସିବେ, ତ ମାଆଙ୍କ ପାଇଁ ପୁଅର ଭାରି ଦାୟିତ୍ୱ, ତ ଜେଜେମା ନା, ସେଥିପାଇଁ। ତ ଆପଣମାନେ ପିଲାମାନେ ବି ସମସ୍ତେ ଜେଜେମାକୁ ଏମିତି ଭଲ ପାଉଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମାଆଙ୍କର କେଉଁଠି ଟିକେ କ'ଣ ହେଇଗଲେ ନ ହେଇଗଲେ ପୁଅର ଭାରି ଚିନ୍ତା।
ମାଳି ପିନ୍ଧିଲେ ବୋଉ କେମିତି ଦିଶୁଛନ୍ତି?
ତ ସାଙ୍ଗମାନେ, ଏଠି ଆମେ ଛାତ ଉପରେ ବସିକି ଭିଡ଼ିଓ କରୁଛୁ। ଆକାଶର ରଙ୍ଗ କିଛି ଏପରି ହେଇଛି, ଦେଖନ୍ତୁ, ଲାଲ ଲାଲ ହେଇକି କେମିତି ହେଇଛି। ଆକାଶଟା ଭାରି ସୁନ୍ଦର ଦେଖାଯାଉଛି।
ବୋଉ ମାଳି
ପୁରା ବହୁତ ସୁନ୍ଦର ଆକାଶ। ତ ଏଇଠି ପୁରା ଲାଲ ଲାଲ ଗଛ, ନଡ଼ିଆ ଗଛ ପଛପଟେ ଦେଖନ୍ତୁ କେମିତି ଲାଲ ଲାଲ ହେଇଛି। ଏଇଠି ଗୋଟେ ଏମିତି ଗୋଟେ କିରଣଟେ ଏମିତି ପୁରା ଲାଲ ହେଇକି ପଡ଼ିଛି ସେଇଆଡ଼େ। ତ ଏଠି ବୋଉ ମାଳି ପକେଇକି ଜଗନ୍ନାଥଙ୍କର ଭିଡ଼ିଓ, ମାଆଙ୍କର ସବୁ କରୁଛନ୍ତି। ବୋଉ କେମିତି କେମିତି ଲାଗୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ।
ବି ପଢୁଛନ୍ତି।
ମାଳି ପକେଇଲେ ଭଲ ଲାଗୁଛନ୍ତି, ନ ପକେଇକି ସର୍ଟ ଭିଡ଼ିଓ କଲେ ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ତ ଛାତରେ ତ ଭଲ ପବନ ହେଉଛି, ଆମେ ସେଥିପାଇଁ ଆସିକି ଟିକେ ବସିଛୁ। ଭଲ ବି ଲାଗୁଛି, ଘର ଭିତରଟା ଗୁଳୁମୁଳିଆ ହେଉଛି। ବସିଛୁ, ପଢ଼ି ସାରିଲା ପରେ ଯିବୁ ହେରି ଆଉ।
ଈଶ୍ୱରଟା କଣ ମାନିବା ନାହିଁ, ଦେଖିବୁ କେତେ ମଶା।
ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ଧଳା ଧଳା ମଶା ସବୁ।
ଉପରୁ ତୁ ମାରିଦେବୁ ନା ସିଏ?
ଏଇଠି ଏଇଠି ମୁଁ ଏଇଟା ମୁଁ ମାରିବି।
ମାରିବ।
ବୋପା ମାଲୋ।
ଏ ଖାଇଯିବେ ପୁଅ।
ଧୂପ ଦିଆ ହିଁ ହେଇନି କି?
ଆମର ଏଇ କଣ ଧୂପ କି ଝୁଣା ଟିକେ ହେଇଗଲୁ ବାହାର କରିକି ଦେଲେ ହବ।
ଏଇଠି ଥୋଇଦେଲେ ସେ ସବୁ ଇଆଡ଼େ ଯାଆନ୍ତି।
ମୁଁ ତ ସକାଳେ ସୂର୍ଯ୍ୟ ପୂଜା କରୁଛି।
ଧୂପ ଟିକେ ଶୁଣ, ଆମର କେତେ ଜିନିଷ।
ଧୂପ ଏଠି ମୁଁ ହେଇ ଏଇ କଣ?
ଧୂପ ଧୂପ ଧୂପ।
ଦେଖ ନା, ତଳେ କେତେ ମରି ପଡ଼ିଛନ୍ତି। ରହୁନୁ, ହଁ, ମୁଁ ଉପରୁ ମାରିଦିଏ ତୁ ତଳେ।
କୁଆଡ଼େ
ପିଲା ଯାହାକି ହଉଛି ରହୁନୁ, ସେ ଟିକେ ମାରିଦେବ ଦେଖୁନୁ କେତେ ତଳେ ମାନେ।
ସେଠି କେତେ ମଶା ସବୁ ଘରେ ପଶିଯିବେ, ଘରେ ଆସିକି ସବୁ ଖାଇବେ। ଏଇଠି ଆର ଜାଲି ଲଗେଇଦେଲେ ମଶା ଜାଲି ଆଉ ଆସନ୍ତେନି, ଏଇଥିରେ ପଳେଇ ଆସନ୍ତି। ଏଟା ପୁଣି ଖାଲି ଅଛି ଏଇଠି।
ଖାଲି ହେଇଗଲୁ। ମାମାକୁ ଦେ, ଭାଗିଯିବ ସବୁ, ଭାଗିବ। ଏଇଟା ଭାଗିଗଲେ ଗଲା। ମାମାକୁ ଦେ, ମାରିଦେବ ମାମା।
ଏଇଠି ବଇଛି, ହଁ, ଏଇଠି ବଇଛି। ହେଲା।
ନଡ଼ିଆ।
ତ ଏପଟେ ଆମର ସବୁ ଖାଇବା ପିଇବା ସରିଗଲାଣି। ତ ପୁଅର ଆଜି ମୁଣ୍ଡଟା କ'ଣ ହେଇଛି, ଆଜି ବାଜି ଯାଇଥିଲା ଛାତ ଉପରେ। ସେଇଠି ଗୋଟେ ଜାଗାରେ ଅଛି, ଯେଉଁ ଆମର ହେଇଛି ସିଡ଼ିଠି ଯେଉଁ ଟିକେ ବାଟ, ତ ସେଇଠି ଏପଟ ଏପଟ ହେଉଥିଲା। ମୁଁ ଗଲାବେଳକୁ ସେଇଠି ଟିକେ ବାଜି ଯାଇଛି, ଫୁଲିକି ଟିକେ ଦରଜ ହେଇଯାଇଛି, କିନ୍ତୁ ଜଣାପଡ଼ୁନି ଠିକ୍ରେ କେଉଁଟା ଦରଜ ହେଇଛି ବୋଲି। ଆଉ କିନ୍ତୁ ବାଜି ଯାଇଛି ଯେହେତୁ, ବେଶୀ ଜୋରରେ ବାଜିନି, ଅଳ୍ପ ଟିକେ ହାଲକେଇକି ବାଜିଛି, କଣା ମାନେ ମାଡ଼ ହେଇଯାଇଛି, ଦରଜ ହେଇଛି ଆଉ ଟିକେ ନାଲି ପଡ଼ିଛି। ତ ତା ମୁଣ୍ଡରେ ଟିକେ ସ୍ପ୍ରେ କରିଦେବା। କହିଲା, ମାମା, କେଉଁଠି ହେଇଛି ଟିକେ ଦେଖିବୁ କ'ଣ ହେଇଯାଇଛି। ମୁଁ ତାକୁ ଦେଖୁଛି ଟିକେ ଲାଇଟ୍ ପକେଇକି, କେଉଁଠି ଟିକେ ନାଲିଟେ ହେଇଛି, ସେଇଗୁଟାକ ହିଁ ଚାରିପଟକୁ ଦରଜ କରିଦେଇଛି। ଛୋଟ ପିଲା ନା, ବାଜି ଯାଇଛି, କଅଁଳିଆ ଚମଡ଼ା। ଏଇଠି ଦେଖନ୍ତୁ, ଟିକେ ନାଲିଟେ ହେଇଛି, କିନ୍ତୁ ମୁଣ୍ଡଟା ପୁରା ଦରଜ ହେଇଯାଇଛି, କାହିଁକିନା ଜୋରରେ ମାଡ଼ ହେଇଯାଇଛି। ଦେଖନ୍ତୁ, ଏଇଠି ନାଲି ପଡ଼ିଛି ଟିକେ ଟିକେ। ତ ସ୍ଥିର ତ ସିଏ ହେଉନି, ସ୍ଥିର ହେଲେ ଯାହା ହୁଅନ୍ତା। ହଁ, ଗୋଟିଏ ଜାଗାରେ ଆମେ ଗଲେ ଛାତକୁ ଗୋଟିଏ ଜାଗାରେ ବସିବ ନାହିଁ, ସିଏ ଚାରିଆଡ଼େ ତାର ବୁଲିବ। ଏମିତି ହେଲେ କ'ଣ ହେବ? ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ କରି ଆମେ ବିଭିନ୍ନ ପ୍ରକାର ଖେଳଣା, ସାଇକେଲ, ଗାଡ଼ି ମଟର,
ରବର ହଇ ହଇ ରହିଯାଉଛି।
ସାଇକେଲ ଓ ଗାଡ଼ି ମଟର ଚକର ଟାୟାର, ଟ୍ୟୁବ୍ ଆଦି ଅନେକ ପ୍ରକାର ଦରକାରୀ ଜିନିଷ ତିଆରି କରୁ। ଓକେ, ତାପରେ ହେଉଛି ଆଖୁ ଗଛର ରସରୁ କ'ଣ କ'ଣ ପ୍ରସ୍ତୁତ ହୁଏ? ଗୁଡ଼, ଚିନି, ମିଶ୍ରି। ଗୁଡ଼, ଚିନି, ମିଶ୍ରି ସାଜସଜ୍ଜା ପାଇଁ। ତ ଖାଇବା ପିଇବା ତ ଆମର ସରିଯାଇଛି। ଏବେ ପୁଅ ଟିକେ ପଢ଼ା ଚାଲିଛି। ଶୋଇବା ପୂର୍ବରୁ ସେ ଟିକେ ସବୁ ବିଷୟ ଯାହା ଅଛି କାଲି ପଚରା ହେବ, ସବୁ ପଢ଼ିକି ଶୋଉଛି। ତ ମୁଁ ତାକୁ ଟିକେ ପଢ଼େଇ ଦେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।